ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ତାହେଲେ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି 11 ତାରିଖ, ଆଜି ସୋମବାର, 2026। କିଭଳି କଟିବ ଆଜିର ଦିନ ଆପଣଙ୍କର ମେଷଠୁ ମୀନ ରାଶି ପର୍ଯ୍ୟନ୍ତ, ଚାଲନ୍ତୁ ଜାଣିବା। ତ ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ଆଜି ମେଷ ରାଶିର ଜାତକର ଲୋକମାନଙ୍କ ପାଇଁ ଆଜି ଭଲ ଦିନ ରହିଛି। ଆଜି ଆପଣଙ୍କର ଧନ ଲାଭର ସୁଯୋଗ ରହିଛି। ଆଉ ଯେଉଁମାନେ ବୃଷ ରାଶିର ଜାତକର ଅଛନ୍ତି, ତାଙ୍କ ପାଇଁ ଆଜି ବିଜୟର ଦିନ ରହିଛି। ମାନେ ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯାହା ବି କରିବେ, ଆଜି ଆପଣଙ୍କର ସେଥିରେ ଜୟ ରହିବ। ଆଉ ଯେଉଁମାନେ ମିଥୁନ ରାଶିର ଜାତକର ଲୋକମାନଙ୍କ ପାଇଁ ଆଜି ରହିଛି ଆପଣଙ୍କର ପାଇଁ ପୂଜା ପାଠରେ ଆପଣଙ୍କର ଆଜି ମନ ଲାଗିବ। ଆଉ କର୍କଟ ରାଶିର ଯେଉଁମାନେ ଜାତକର ଲୋକ ଅଛନ୍ତି, ଆଜି ଟିକେ ଆପଣଙ୍କ ପାଇଁ ସମୟ ଏତେ ଉଚିତ ନାହିଁ। ଆଜି ଆପଣଙ୍କ ପାଇଁ ହେଇପାରେ ଆପଣଙ୍କର କୌଣସି ପ୍ରକାରର ମାନେ ଅପମାନ ଆପଣଙ୍କୁ ଟିକେ ସହିବାକୁ ପଡ଼ିପାରେ। ଆଉ ଯଦି ଆଉ ରହିଲେ ସିଂହ ରାଶି, ତାପରେ ସିଂହ ରାଶିର ଜାତକର ଲୋକମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଭଲ ରହିଛି। ଆଜି ଆପଣଙ୍କର ପାର୍ଟନର ହୁଅନ୍ତୁ କିମ୍ବା ଆପଣ ଯାହା ସହିତ ରିଲେସନରେ ଅଛନ୍ତି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଜି ଆପଣ ଭଲ ସମୟ କାଟିବେ। ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହେବ, ପ୍ରୀତି ଲାଭ ରହିବ। ଆଉ କନ୍ୟା ରାଶିର ଯେଉଁମାନେ ଜାତକର ଲୋକ ଅଛନ୍ତି, ତାଙ୍କ ପାଇଁ ଆଜି ନୂତନ ପ୍ରକାରର ଆୟର ନୂଆ ନୂଆ ବାଟ ଆଜି ଆପଣଙ୍କ ପାଇଁ ଖୋଲିପାରେ। ଆଉ ଯେଉଁମାନେ ତୁଳା ରାଶିର ଲୋକ ଜାତକର ଅଛନ୍ତି, ତାଙ୍କ ପାଇଁ ଆଜି ଭଲ ଦିନ ରହିଛି। ଆଜି ଆପଣ ବନ୍ଧୁମାନଙ୍କ ସାହାଯ୍ୟରେ, ସହଯୋଗରେ ଆଜି କିଛି ମାନେ ଆପଣଙ୍କର ଉପକାର ହେଇପାରେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ଜାତକର ଲୋକ ପାଇଁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଯେକୌଣସି ପ୍ରକାର କୋର୍ଟ କଚେରୀ, ପୋଲିସ ଥାନା, ଏଇଭଳି ମାନେ ରାଜ ଭୟ ଯେମିତି ଥାଏ, ସେଇଭଳି କିଛି ଆପଣଙ୍କ ସହିତ ଅଘଟଣ ମଧ୍ୟ ଆଜି ଘଟିପାରେ। ଆଉ ଯେଉଁମାନେ ଧନୁ ରାଶିର ଜାତକର ଲୋକ ରହିଛନ୍ତି, ତାଙ୍କ ପାଇଁ ଆଜି ସଫଳତାର ଦିନ ରହିଛି। ଆଜି ଆପଣ ଯାହା ଯେକୌଣସି କାର୍ଯ୍ୟ କରିବେ, ପ୍ରାୟ ଆପଣ ସଫଳତା ସେଥିରେ ହାସଲ କରିବେ। ତାପରେ ଜାଣିବା ଆମେ ମକର ରାଶିର ଜାତକ ଲୋକଙ୍କ ପାଇଁ। ଆଜି ଆପଣଙ୍କର ସମ୍ମାନ ବୃଦ୍ଧିର ଦିନ ରହିଛି। ଆପଣ ଆଜି ଯେକୌଣସି ଜାଗାରେ ସମ୍ମାନିତ ହେଇପାରନ୍ତି। ହେଇପାରେ ଆପଣଙ୍କର ଅଫିସ କାର୍ଯ୍ୟରେ ଆପଣ ବସ୍ ହୁଅନ୍ତୁ କିମ୍ବା ଆପଣଙ୍କର ପାର୍ଟନର ହୁଅନ୍ତୁ, ଆପଣଙ୍କ କାର୍ଯ୍ୟରେ ଖୁସି ହେଇକି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତକର ଯେଉଁମାନେ ଲୋକ ଅଛନ୍ତି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ଆପଣଙ୍କର ସଫଳତାର ଦିନ ରହିଛି। ଚେଷ୍ଟା କରନ୍ତୁ ନୂଆ ନୂଆ କାର୍ଯ୍ୟ କରିବା ପାଇଁ, ଦେଖିବେ ନିଶ୍ଚିତ ଆପଣଙ୍କର ସେଥିରେ ସଫଳତା ଆସିବ। ଆଉ ତାପରେ ଜାଣିବା ମୀନ ରାଶିର ଜାତକ। ଯେଉଁମାନେ ମୀନ ରାଶିର ଜାତକର ଲୋକ ଅଛନ୍ତି, ଆଜି ଟିକେ ଆପଣଙ୍କ ପାଇଁ ଦିନଟି ଏତେ ଭଲ ନାହିଁ। ଆପଣଙ୍କର ଆଜି ଅଶାନ୍ତିକର ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ତେଣୁ ଆଜି ଦିନଟି ଲୋକଙ୍କ ସହିତ ନିଜକୁ ଶାନ୍ତ ରଖନ୍ତୁ, ସମସ୍ତଙ୍କ ସହିତ ମିଠା କଥା ହେବାକୁ ଚେଷ୍ଟା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ, ଆପଣ ଜାଣିଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।